ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜଙ୍କ ମଧ୍ୟରେ ଦୁଇ ଓଡ଼ିଆ ଭଦ୍ରକର ନଗେନ୍ଦ୍ର ଦାସ ଓ ମୟୂରଭଞ୍ଜର ପରଶୁରାମ ହାଁସଦାଙ୍କ ମିଳିନି ପତ୍ତା। ଚତୁର୍ଥ ଦିନରେ ତପୋବନ ଟନେଲରେ ଅପରେସନ, ବାହାରୁ ଡ୍ରିଲ୍ କରି ପଶିବାକୁ ଉଦ୍ୟମ। ତେଜିଲା ଏକାମ୍ର କ୍ଷେତ୍ର ବାଇଲ ବିବାଦକୁ ନେଇ ଟ୍ୱିଟର ଝଡ଼, ଟପ୍ ଟ୍ରେଣ୍ଡ ପାଲଟିଛି ଅପରାଜିତା ମିସିଂ। ଏପଟେ ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ ପୂରେଇ ନ ଦେବାକୁ ସେବାୟତଙ୍କ ଚେତାବନୀ। ଖୁବ୍ ଶୀଘ୍ର ଖୋଲିବ ଝରାଫୁଲ ଡେଥ୍ ମିଷ୍ଟ୍ରି, ଆସିଲା ଭିସେରା ରିପୋର୍ଟ, ଅଧିକ ତର୍ଜମା କରୁଛି ପୋଲିସ। ସେପଟେ ଭୁବନେଶ୍ୱରରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଖୋଳତାଡ଼, ସଂଗ୍ରହ ହୋଇଛି ଫିଙ୍ଗର ପ୍ରିଣ୍ଟ। ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ, ରାଜଧାନୀରେ ଏକାଠି ହେଲେ ନିରଞ୍ଜନ ବିରୋଧୀ ଗୋଷ୍ଠୀ, ପିସିସିରେ ଆମୂଳଚୂଳ ପରିବର୍ତ୍ତନ ଦାବି। ସେପଟେ ବୈଠକ ସମ୍ପର୍କରେ କୌଣସି ଖବର ନଥିବା କହିଲେ ପିସିସି ସଭାପତି। ଏବଂ କେରଳରେ ସ୍କୁଲ ଖୋଲୁ ଖୋଲୁ କରୋନା ସଂକ୍ରମଣ, ମାଲାପୁରମ ଜିଲ୍ଲାରେ 190 ଛାତ୍ରଛାତ୍ରୀ ଓ 70 ଶିକ୍ଷକ କୋଭିଡ ସଂକ୍ରମିତ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଧିକ ସଜାଗ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ।